ବଦଳିଲା ମୋଟରଯାନ ଆଇନ, ଆଜିଠୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ବେଳେ ଆଉ ଦରକାର ପଡ଼ିବନି ଡିଏଲ୍ କିମ୍ବା ଅନ୍ୟ କାଗଜପତ୍ର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନୂଆ ମୋଟରଯାନ ଆଇନ ଅନୁସାରେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ବେଳେ ଆଉ ଦରକାର ପଡ଼ିବନି ଡିଏଲ୍ କିମ୍ବା ଅନ୍ୟ କାଗଜପତ୍ର। ଯଦି କୌଣସି ଗାଡ଼ି ଚାଳକ ନିଜ ସହିତ ଏସବୁ କାଗଜପତ୍ର ରଖିନାହାନ୍ତି, ତେବେ କୌଣସି ସମସ୍ୟା ନାହିଁ। ସେମାନଙ୍କ ଉପରେ ଆଉ କୌଣସି ଜରିମାନା ଲାଗିବ ନାହିଁ। ତେବେ ଚାଳକଙ୍କୁ ଏଥିପାଇଁ ନିଜ ମୋବାଇଲରେ ରଖିବାକୁ ପଡ଼ିବ ଡିଜିଲକ୍ ଆପ୍ ଏବଂ ଏମ୍ ପରିବହନ ଆପ୍। ଏହି ଦୁଇଟି ଆପ୍ରେ ଆପଣ ନିଜ ଡିଏଲ୍, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସଂକ୍ରାନ୍ତୀୟ କାଗଜପତ୍ର ରଖିପାରିବେ। ନୂଆ ମୋଟରଯାନ ନିୟମ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଯାଇଛି। ଫଳରେ ଗାଡ଼ି ଚଳାଇବା ସମୟରେ ଆଉ ପାଖରେ ଡିଏଲ୍ ଏବଂ ଇନ୍ସୁରାନ୍ସ ସମେତ ଅନ୍ୟ କାଗଜପତ୍ରର ହାର୍ଡ଼ କପି ରଖିବା ଆଉ ବାଧ୍ୟତାମୂଳକ ନୁହେଁ। ଚେକିଂ ବେଳେ ଗାଡ଼ି ଚାଳକ ଏଣିକି ଡିଜିଟାଲ କପି ଦେଖାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।